ନାନା କେ, ନାନା କେ, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ। ନିକ আছে କେ ନାଇଁ? ଆଉ 2000 ମସିହା ମନେ ପଡୁଛି। ଆଜିର ଆମର ଆମେ ଗର୍ବିତ, ଜଣେ ଆଦିବାସୀ ଯୁବକ 2000 ମସିହାରେ ଆମେ ମିଶିକିରି ବିଧାୟକ ହେଲୁ। ସେତିକି ବେଳେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଳିତ ଭାବରେ ଶାସନ କରୁଥିଲେ। ମୋର ମନେ ଅଛି, ଆଜିର ମୁଖ୍ୟମନ୍ତ୍ରୀ ସେତେବେଳେ ତା ମାଟି ପାଇଁ, ତାର ଜାତି ପାଇଁ, ତାର ଭାଷା ପାଇଁ ବିଧାନସଭାରେ ଲଢୁଥିଲେ। ବିଧାନସଭାରେ ଲଢୁଥିଲେ ତା ମାଟି, ଜାତି, ଭାଇ ପାଇଁ। ଆଜି ବି ମନେ ଅଛି, ଗଲା 5 ବର୍ଷ ସିଏ ଥିଲେ ସରକାରୀ ଦଳର ଥିଲେ, ସେ ଥିଲେ ଚିଫ୍ ହ୍ୱିପ୍, ମୁଁ ଥିଲି କଂଗ୍ରେସ ଦଳର ଚିଫ୍ ହ୍ୱିପ୍। ସେତିକି ବେଳେ ବି ମଧ୍ୟ ଲଢୁଥିଲେ। ସେ ଯୋଉ ଲଢ଼ିବାର ଆଜି ସଫଳତା ସେ ଆଜି ପାଇଛନ୍ତି, ମୁଁ ଗର୍ବିତ। ଏବଂ ଆମ ସାଙ୍ଗରେ ବହୁ ବର୍ଷ ପରେ, ବହୁ ଦିନ ପରେ ଆମର ଗୋଟେ ମାଟିର ପୁଅ, ଗୋଟେ ଆଦିବାସୀ ପୁଅ ସରକାର ଆଜି ମନ୍ତ୍ରୀ କରିଛନ୍ତି ଶ୍ରୀଯୁକ୍ତ ଗଣ୍ଡଙ୍କୁ। ଅତି ଭାଷା ମିଷ୍ଟ ମିଷ୍ଟ ଲୋକ, ଭାଷାରେ ସମ୍ପୂର୍ଣ୍ଣ କମିଟମେଣ୍ଟ ଲୋକ, ଦରଦୀ ଲୋକ, ହୃଦୟବାନ ଯୁବକ ଆଜି ଏ ମାଟି, କୋରାପୁଟ ମାଟିକି ଆସିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏବଂ ଆମର ସାଂସଦ, ପ୍ରିୟ ସାଂସଦ, ସିଏ ଅତି ଶିକ୍ଷିତ, ଗୋଟେ ରାଜନୀତି ପରିବାରରୁ ସେ ଜନ୍ମ ନେଇକରି ଆସିଛନ୍ତି। ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ମାଝୀଙ୍କୁ ମୁଁ ସ୍ୱାଗତ କରୁଛି, ଏ ମାଟି ସ୍ୱାଗତ କରୁଛି। ଆମର ଯିଏକି ରାମଚନ୍ଦ୍ର କାଡ଼ମ, ସିଏଲପି ଲିଡର, ତିନି ତିନି ଥର ବିଧାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ମାଟି ତ ସେ ମାଟିର ପିଲା, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ଯିଏ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ଯୁବ ବିଧାୟକ, ଓ କି ସୁନ୍ଦର ଚେହେରା, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏବେ ଲାଇନ୍ ଲଗେଇ ଲଗେଇ ସେଟିଂ କରିଦେଇଛି। ଏବଂ ମୋର ଗୋଟେ କଲିଗ, ମୋ ଭାଇ, ନବରଙ୍ଗପୁର ବିଧାୟକ ଶ୍ରୀ ମାଝୀ, କୋଟପାଡ଼ ବିଧାୟକ ମୋର ଶ୍ରଦ୍ଧେୟ ମାଝୀ ଏବଂ ମଞ୍ଚସ୍ଥ ଆମ ଆରଡିସି ମହାଶୟ, ଆରଡିସି ଆମର ଯିଏକି ଏଇଠି ସବ୍ କଲେକ୍ଟରଠୁ ଆଇଟିଡିଏ ପର୍ଯ୍ୟନ୍ତ ଥିଲେ ଏବଂ ମଞ୍ଚସ୍ଥ ଆମର ସୁଶ୍ରୀ ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ସୁଶ୍ରୀ ମେଲକା। ସେଟିଂ ହେଲାଣି ନା ହେଇନି? ସସ୍ମିତା ମେଲକା ନାଇଁ, ସେଟିଂ ହେଲାଣି ନା ହେଇନି? ହେଇନି। ଆମର ଯୁବ ଏସପି, ଆମ ଡିଆଇଜି ଆସିଥିଲେ, ପଳେଇଲେଣି ବୋଧେ। ଯୁବ ଏସପି ଏବେ ରିସେଣ୍ଟଲି ଗୋଟେ 8 ଦିନ ହେଲା ବିବାହ ହେଇକିରି ଆଇଛନ୍ତି, ଏବେ 8 ଦିନ ହେଲା ମାତ୍ର। ମୁଁ ଏ ମଞ୍ଚର ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ କଳାକାରମାନେ ଆକୁ ଯେଉଁ ସଜେଇଛନ୍ତି, ବିଭିନ୍ନ ଷ୍ଟଲ୍, ସାମ୍ବାଦିକ ସମସ୍ତେ ଉପସ୍ଥିତ, ମୋର ଜନସାଧାରଣଙ୍କୁ ମୋର କୋଟି କୋଟି ଜୁହାର।